ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ ଶିକ୍ଷକତା କରିବା ପାଇଁ ଚାହାନ୍ତି, ସେମାନେ ହାଇସ୍କୁଲ ଟିଚର ହେବା ପାଇଁ ଚାହାନ୍ତି ବା ସେମାନେ କଲେଜର ଲେକ୍ଚରର ହେବା ପାଇଁ ଚାହାନ୍ତି ବା ସେମାନେ ଯେକୌଣସି ଟିଚର ହେବା ପାଇଁ ଚାହାନ୍ତି, ତ ତାଙ୍କର ପ୍ରଥମ ସୋପାନଟି ରହୁଛି ବର୍ତ୍ତମାନ ଗ୍ରାଜୁଏସନ୍ ପରେ ବି.ଏଡ଼୍ କରିବା। ସିଟି ମଧ୍ୟ ହେଉଛି ପ୍ରାଇମେରୀ ଟିଚର ପାଇଁ, କିନ୍ତୁ ବର୍ତ୍ତମାନ ଆମର ସବୁ କ୍ଷେତ୍ରରେ ବି.ଏଡ଼୍ର ଡିମାଣ୍ଡଟି ରହିଛି। ଏବଂ ଏଥର ବି.ଏଡ଼୍ ଯେଉଁ ହେଇଥିଲା 2025 ମସିହାରେ, 1 ଲକ୍ଷରୁ ଅଧିକ ପିଲା ଏଥିପାଇଁ ଆବେଦନ କରିଥିଲେ। ତାହେଲେ କେଉଁ ଲେବୁଲର କମ୍ପିଟିସନ୍ ହେଉଛି ଟିକେ ଚିନ୍ତା କର। ତ ବର୍ତ୍ତମାନ ଠାରୁ ଭିଡ଼ିଓଟି କରିବାର କାରଣ, ଯେଉଁ +3 ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି ଫିଫ୍ଥ ସେମିଷ୍ଟାରରେ, ସେମାନେ ତାଙ୍କର ଫିଫ୍ଥ ସେମିଷ୍ଟାରର ପଢ଼ିବା ସହିତ ସିକ୍ସ ସେମିଷ୍ଟାର ପଢ଼ିବା ସହିତ ନିଜ ନିଜର ବି.ଏଡ଼୍ ପାଇଁ ମଧ୍ୟ ଥରେ ପଢ଼ନ୍ତୁ, ଯେଉଁମାନେ ଶିକ୍ଷକତା କରିବା ପାଇଁ ଆଗ୍ରହୀ ଅଛନ୍ତି। କାରଣ ବି.ଏଡ଼୍ର ବର୍ତ୍ତମାନ ଯେଉଁମାନେ ହାଇସ୍କୁଲ ଟିଚର ହେଉଛନ୍ତି, ତ ପ୍ରକୃତ ଯେଉଁଟା ସତ କଥା ହେଉଛି ଯେ ଗୋଟେ ଲୋକ କ'ଣ ପାଇଁ ଚାକିରି କରେ, କ'ଣ ପାଇଁ? ନିଜର ଆର୍ଥିକ ଯେଉଁ ରହିଛି, ଆର୍ଥିକ ସୁଦୃଢ଼ କରିବା ପାଇଁ। ତେଣୁ ବର୍ତ୍ତମାନ ବି.ଏଡ଼୍ର ସାଲେରୀ, ଯେଉଁମାନେ ବି.ଏଡ଼୍ କରିକି ଯେଉଁମାନେ ହାଇସ୍କୁଲ ଟିଚର ବର୍ତ୍ତମାନ ହେଉଛନ୍ତି, 54,000 ଟଙ୍କା ତାଙ୍କର ବର୍ତ୍ତମାନ ଇନ୍ ହ୍ୟାଣ୍ଡ ସାଲେରୀ ଆସୁଛି। ତାହେଲେ 50,000 ପ୍ଲସ୍ ଆମକୁ ମିଳିପାରିବ। କିନ୍ତୁ ଅନେକ ସାରା ଭୁଲ ହୁଏ, +3 ପରେ ଆମେ ଠିକ୍ସେ ଦେଖୁନି, ପଢ଼ୁନୁ, ଏସବୁ କାରଣ ପାଇଁ ଆମେ ସେଥିରୁ ଦୂରେଇ ଯାଉ। ତ ଯେଉଁ ବି ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ପିଲାମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଦେଖନ୍ତୁ, ସେମାନଙ୍କର ଫିଫ୍ଥ ସେମିଷ୍ଟାର ପାଠ, ସିକ୍ସ ସେମିଷ୍ଟାର ପାଠ ପଢ଼ିବା ସହ ସେମାନେ କେଉଁଭଳି ଭାବେ ବି.ଏଡ଼୍ ମଧ୍ୟ ପଢ଼ିପାରିବେ, ଆମେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଏଥିସହିତ ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ମଧ୍ୟ ଦେଖନ୍ତୁ, ଆଗାମୀ ଦିନମାନଙ୍କରେ ସେମାନେ ଯେତେବେଳେ ବି.ଏଡ଼୍ର ପରୀକ୍ଷା ଦେବେ, ସେମାନେ ମଧ୍ୟ ଏ ବିଷୟରେ ସବୁକିଛି ଜାଣିପାରିବେ ଏବଂ ସେ ସମୟରେ ଆଉ କୌଣସି ବି ଅସୁବିଧା ହେବ ନାହିଁ। A to Z information ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆଗକୁ ବି ଏମିତି ଅନେକ ସାରା କ୍ଲାସେସ୍ ଦରକାର, ଅନେକ ସାରା ଇନଫର୍ମେଟିଭ୍ ଅପଡେଟ୍ ଦରକାର, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। କାହିଁକି ନା ଗୋଟେ ଷ୍ଟୁଡେଣ୍ଟ ପାଇଁ ଯାହା ସବୁ ଦରକାର, ସେସବୁ ସ୍କଲାରସିପ୍ର ଅପଡେଟ୍ ହେଉ, କ୍ଲାସ୍ର ଅପଡେଟ୍ ହେଉ ବା ବିଭିନ୍ନ ସାରା ଇନଫର୍ମେସନ୍ ହେଉ ଷ୍ଟଡି ରିଲେଟେଡ଼୍ର, ସବୁ କିଛି ସେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ତ ମୁଁ ଯଦି କହିଦେବା ପାଇଁ ଚାହୁଁଛି ଯେ ବି.ଏଡ଼୍ କେଉଁମାନେ କରିପାରିବେ, ପ୍ରଥମ କଥା ହେଉଛି ବି.ଏଡ଼୍ କେଉଁମାନେ କରିବେ। ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି, ବି.ଏଡ଼୍ କରିବା ପାଇଁ ଆମର ସର୍ବନିମ୍ନ କ୍ୱାଲିଫିକେସନ୍ +3 ପାସ୍ ହେଇଥିବା ଦରକାର। ତେଣୁ ଯେଉଁ ପିଲାମାନେ ବର୍ତ୍ତମାନ ସିକ୍ସ ସେମିଷ୍ଟାରରେ ପଢ଼ୁଛନ୍ତି, ଆଗାମୀ 2026ର ସେମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ ଆରାମସେ ଦେଇପାରିବେ। ଓକେ, ତାଙ୍କର ସିକ୍ସ ସେମିଷ୍ଟାର ସରିଲା ପରେ ବି.ଏଡ଼୍ର ପରୀକ୍ଷାଟି ହେବ, ସେତେବେଳକୁ ତାଙ୍କର କିନ୍ତୁ ସାର୍ଟିଫିକେଟ୍ ଆସିନଥିବ। ସାର୍ଟିଫିକେଟ୍ ନ ଆସିଥିଲେ ବି ସେମାନେ 2026ର ବି.ଏଡ଼୍ ଏଣ୍ଟ୍ରାନ୍ସକୁ ଦେଇପାରିବେ। ତେଣୁ +3 କମ୍ପ୍ଲିଟ୍ ହେଇଥିବା ଦରକାର। ତ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି। ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ବହୁତ ଇମ୍ପୋର୍ଟାଣ୍ଟ। ଯଦି ପିଲାମାନେ ଏଇଟାର ତୁମମାନେ ଯଦି ବ୍ୟାକ୍ ଲଗେଇଦେଲ ନା, ହରିବୋଲ, ସବୁ ହରିବୋଲ ହେଇଗଲା। କାହିଁକି ନା ତୁମମାନେ ଯଦି ବି.ଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଦେଲ ବି, ତୁମମାନଙ୍କର ତ ବ୍ୟାକ୍ ଆସିଯାଇଥିବ, ଟାଇମ୍ ଲାଗିବ ଟିକେ। ବର୍ତ୍ତମାନ ଯଦି ବ୍ୟାକ୍ର ଯଦି ସେପାରେଟ୍ ଏକ୍ଜାମ୍ ପରା ହେଲାଣି ନା କ'ଣ, ସେପାରେଟ୍ ଏକ୍ଜାମ୍ ଯଦି ମାନେ ବି.ଏଡ଼୍ର ଯେତେବେଳେ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ମାଗିବେ, ଓକେ, ମାନେ ଏଣ୍ଟ୍ରାନ୍ସ ପରେ ଯେତେବେଳେ ରେଜଲ୍ଟ ବାହାରି ସାରିବ ଆଡ଼ମିସନ୍ ଟାଇମ୍ରେ, ସେତେବେଳକୁ ସାର୍ଟିଫିକେଟ୍ଟି କ୍ଲିୟର ହେଇଥିବା ଦରକାର। ଓକେ, ତ +3 ପାସ୍ ପିଲାମାନେ ଆବେଦନ କରିନେଇ ପାରିବେ। ଠିକ୍ ଅଛି। ନେକ୍ସଟ କଥା ରହୁଛି, ଆମେ ବର୍ତ୍ତମାନ ଆଲୋଚନା କରିବା ଯେ କେଉଁଭଳି ଭାବେ ବର୍ତ୍ତମାନ ତାକୁ ଆମେ ପଢ଼ିବା, ଯାହାଫଳରେ ଆମର 2026 ମସିହାର ଏଣ୍ଟ୍ରାନ୍ସ ଆମର କ୍ଲିୟର ହେଇଯାଇପାରିବ। ଠିକ୍ ଅଛି। ତ ଆମେ ତାର ଦେଖିବା କ'ଣ ସବୁ ସିଲାବସ୍, ଆମର ପରୀକ୍ଷାରେ କ'ଣ ଆସିବ, ଆମର ପରୀକ୍ଷାରେ ଆସିବ କ'ଣ ଆକ୍ଚୁଆଲି। ଓକେ, ହଁ, ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ସିଟ୍। ଆଉ ଗୋଟେ ଦେଖ, ମୁଁ ଟିକେ ଏଇଠି ଗୋଟେ କଥା ଏଡ଼୍ କରିବା ପାଇଁ ଚାହୁଁଛି। ଆମର ଯେଉଁ ଓଡ଼ିଶାରେ ବର୍ତ୍ତମାନ ବି.ଏଡ଼୍ ରହିଛି, ତାହା ହେଉଛି ଦୁଇ ପ୍ରକାର। ଅର୍ଥାତ୍ ଆମର ଗୋଟେ ହେଉଛି ପିଓର ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି ସେଲ୍ଫ ଫାଇନାନ୍ସିଂ। ମାନେ ପିଓର ଗଭର୍ଣ୍ଣମେଣ୍ଟ ମାନେ କ'ଣ? ଇଏ ବି ଗଭର୍ଣ୍ଣମେଣ୍ଟ, ଇଏ ବି ଗଭର୍ଣ୍ଣମେଣ୍ଟ, କିନ୍ତୁ ଏଇଠି ଯେଉଁମାନେ ଅଧିକା ନମ୍ବର ରଖିକି ଯେଉଁମାନେ ଜେନେରାଲ କଲେଜରେ ପାଇବେ, ସେମାନଙ୍କର 2 ବର୍ଷରେ ଧରିକି ଚାଲିବା 10,000 ଟଙ୍କା ଖର୍ଚ୍ଚ ହେବ। 9,000 କେତେ ଟଙ୍କା ଖର୍ଚ୍ଚ ହେଉଛି, 10,000 ଟଙ୍କା ଆମେ ଧରିନେଲେ। ଆଉ ଯେଉଁମାନେ ସେଲ୍ଫ ଫାଇନାନ୍ସିଂର କରିବେ, ସେମାନଙ୍କର 2 ବର୍ଷରେ 90,000 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ? ତେଣୁ ବି.ଏଡ଼୍ ଏଣ୍ଟ୍ରାନ୍ସରେ ଭଲ ନମ୍ବର ରଖିବା ମଧ୍ୟ ଆବଶ୍ୟକ। ଯେଉଁମାନେ ଭଲ ନମ୍ବର ରଖିବେ, ସେମାନେ ପୁରାପୁରି ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ, 10,000 ଟଙ୍କାରେ ତାଙ୍କର ବି.ଏଡ଼୍ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ଟିକେ କମ୍ ନମ୍ବର ରଖିବେ, ସେମାନଙ୍କର 90,000 ଟଙ୍କା ଦେଇକି ସେମାନେ ସେଲ୍ଫ ଫାଇନାନ୍ସିଂରେ ଗଭର୍ଣ୍ଣମେଣ୍ଟ ତରଫରୁ କରିବେ। କିନ୍ତୁ ଏଇ ସେଲ୍ଫ ଫାଇନାନ୍ସିଂର ବି ପିଲାମାନେ ସିଟ୍ ପାଆନ୍ତିନି। ତମେ ଭାବୁଛ ନା କି 90,000 ଟଙ୍କା ବରଂ ଯାଉ ଆମେ କରିଦେବା, ସେଲ୍ଫ ଫାଇନାନ୍ସିଂର ବି ଗଭର୍ଣ୍ଣମେଣ୍ଟର ସିଟ୍ ପିଲାମାନେ ପାଉନାହାନ୍ତି, ଏତେ ପାଗଳ। ଠିକ୍ ଅଛି। ଆଉ ଯଦି ଆନ୍ଧ୍ର ବି.ଏଡ଼୍ ଯଦି ଲାଷ୍ଟ ଯଦି ଦେଖିବା, ସେ ବହୁତ ସାରା ଏଇନା ଫ୍ରଡ଼୍ ବାହାରୁଛି। ଆନ୍ଧ୍ର ବି.ଏଡ଼୍ ବି କରୁଛନ୍ତି, କରିକି ବି ଚାକିରି ପାଉଛନ୍ତି, କିନ୍ତୁ ଗୋଟେ ହେଉଛି କ'ଣ ଅର୍ଥ। ଆନ୍ଧ୍ର ବି.ଏଡ଼୍ ବର୍ତ୍ତମାନ ଯିଏ କରିବ, ତାର 1,30,000 ଟଙ୍କା ଏଇନା ଖର୍ଚ୍ଚ ହେବ।
ଯେକୌଣସି ଇନଷ୍ଟିଚ୍ୟୁଟ୍କୁ ଯିବ, 1,20,000, 1,30,000 ଟଙ୍କା ଖର୍ଚ୍ଚ ହେବ। ତାପରେ ବି ରହୁଛି ତୁମମାନଙ୍କର ଅନ୍ୟାନ୍ୟ ଖର୍ଚ୍ଚ, ଯେଉଁ ଆନ୍ଧ୍ରପ୍ରଦେଶ ଯିବ, ପରୀକ୍ଷା ଦେବ, ଆସିବ, ଠିକ୍ ଅଛି, ତାର ଯେଉଁ 4ଟା ସେମିଷ୍ଟାର ହେବ, ସେଥିରେ ମଧ୍ୟ ଖର୍ଚ୍ଚ ଅଛି। ତେଣୁ ଟ୍ରାଏ କରିବା ବର୍ତ୍ତମାନ ଆମେ କେମିତିକା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ, ଠିକ୍ ଅଛି, ଯାହାଫଳରେ କମ୍ ଟଙ୍କାରେ ଖର୍ଚ୍ଚରେ ଆମର ହେଇଯିବ। ତେଣୁ ବର୍ତ୍ତମାନ ଠାରୁ ଆମେ ପାଠପଢ଼ାକୁ କେଉଁଭଳି ଭାବେ ଆରମ୍ଭ କରିବା ନା ଆମର ହଁ, ଆଉ ଆମେ ଅନେଇକି ବସିବାନି ଯେ କେବେ ଅନଲାଇନ୍ ଆବେଦନ ହେବ। ତ ଅନଲାଇନ୍ ଆବେଦନ ତ ହେବ, ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖାଉଛି ସମସ୍ତଙ୍କୁ ସିଲାବସ୍ଟି କ'ଣ ରହିଛି। ଓକେ, ସିଲାବସ୍ଟି ବର୍ତ୍ତମାନ ମୁଁ କ'ଣ ରହୁଛି ଦେଖାଇ ଦେଉଛୁ। ଏଇଠି ଦେଖ, ଏଇଟା ହେଉଛି ଦେଖ ଫିର ଷ୍ଟ୍ରକ୍ଚରଟା ଏଇଠି ଦେଇଥିଲା। ଦେଖ, ଫାର୍ଷ୍ଟ ଇୟର୍ ପାଇଁ ରହିଛି କେତେ ଆମର ଦେଇଛି 5062 ଟଙ୍କା, ଠିକ୍ ଅଛି, ଫାର୍ଷ୍ଟ ଇୟର୍ ପାଇଁ। ଆଉ ସେକେଣ୍ଡ ଇୟର୍ ପାଇଁ କେତେ ରହିଲା? 4618 ଟଙ୍କା। ଦେଖ, ଏଠି ଦେଇଦେଇଛି, ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ଯେଉଁମାନେ କରିବେ 45,000 ଟଙ୍କା। ଓକେ, ବର୍ଷକୁ 45,000 ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡର କରିବେ ସେଲ୍ଫ ଫାଇନାନ୍ସିଂରେ, ତାଙ୍କର 48,000 ଟଙ୍କା ତାଙ୍କର ବର୍ଷକୁ ଖର୍ଚ୍ଚ ହେବ। ତେଣୁ ଭାବି ଚିନ୍ତିକି ବାପାମାନେ କରିବରେ ଟିକେ ଭଲ ଭାବରେ ଯଦି ପଢ଼, ଯଦି ପ୍ରକୃତରେ ଉଦ୍ଦେଶ୍ୟ ଅଛି। ବର୍ତ୍ତମାନ ଆସିଗଲା ଆମେ ସିଲାବସ୍କୁ। ଆମର ଯେଉଁ କ୍ୱେଶ୍ଚେନ୍ ଆସିବ, ସେ କ୍ୱେଶ୍ଚେନ୍ଟି ଆମର 2 ଘଣ୍ଟା ସମୟ ମିଳିବ। ସେ 2 ଘଣ୍ଟାର କ୍ୱେଶ୍ଚେନ୍ରେ ସେକ୍ସନ୍ 1ରୁ କିଛି ଆସିବ କ୍ୱେଶ୍ଚେନ୍ ଆଉ ସେକ୍ସନ୍ 2ରୁ କିଛି କ୍ୱେଶ୍ଚେନ୍ ଆସିବ। ସେକ୍ସନ୍ 1ରେ ଆମର 40 ମାର୍କର କ୍ୱେଶ୍ଚେନ୍ ଆସିବ, ସେକ୍ସନ୍ 2ରେ ଆମର 60 ମାର୍କର କ୍ୱେଶ୍ଚେନ୍ ଆସିବ। ସମୁଦାୟ ମିଶିକି ଆମର 100 ମାର୍କର କ୍ୱେଶ୍ଚେନ୍ ଆସିଲା। ଏବଂ ଆମେ ଯଦି ଭୁଲ କରୁଛେ, ତାହେଲେ ଆମର ଏଠି ନେଗେଟିଭ୍ ମାର୍କିଂ ବି ଅଛି। ତେଣୁ ଆମେ ସବୁ କ୍ୱେଶ୍ଚେନ୍ କରିବାର ଆବଶ୍ୟକ ନାହିଁ। ଅର୍ଥାତ୍ ଆମର ଯଦି ଦେଖ, ଗୋଟେ କ୍ୱେଶ୍ଚେନ୍ ଯଦି ଆମେ ଭୁଲ କରି ଯଦି ଠିକ୍ କରିବା, ତାହେଲେ ଆମକୁ 1 ମାର୍କ ମିଳିବ। ଗୋଟେ କ୍ୱେଶ୍ଚେନ୍ ଆମେ ଯଦି ଭୁଲ କରିବା, ତାହେଲେ ସେଠି ଆମକୁ 0.25 ମାର୍କ ଆମ ସେଠି କଟିଯିବ। ମନେକର 10ଟା କ୍ୱେଶ୍ଚେନ୍ ଆମେ ଆଟେମ୍ପ୍ଟ କରିଛୁ, ଠିକ୍ ଅଛି, 10ଟା କ୍ୱେଶ୍ଚେନ୍ ଆମେ ଆଟେମ୍ପ୍ଟ କରିଛୁ, ସେଥିମଧ୍ୟରୁ ଆମର 6ଟା କ୍ୱେଶ୍ଚେନ୍ ଠିକ୍ ହେଲା, ତାହେଲେ ଆମକୁ ତାହେଲେ କେତେ ମାର୍କ ତାହେଲେ ମିଳିବ? ଗୋଟେ ମୁଁ ସପୋଜ ଉଦାହରଣ ନେଲି ଯେ ଆମର 10ଟା କ୍ୱେଶ୍ଚେନ୍ ଆମର ପରୀକ୍ଷା ହେଉଛୁ, ମୁଁ 6ଟା କ୍ୱେଶ୍ଚେନ୍ର ଆଟେମ୍ପ୍ଟ କଲି, ମୁଁ 6ଟା କ୍ୱେଶ୍ଚେନ୍ ଆଟେମ୍ପ୍ଟ କଲି, ଠିକ୍ ଅଛି, ମାନେ ସରି, ମୁଁ 10ଟା କ୍ୱେଶ୍ଚେନ୍ ଆଟେମ୍ପ୍ଟ କଲି, 10ଟାରୁ ସେଥି ଭିତରୁ 6ଟା ମୋର ଠିକ୍ ହେଲା, ତାହେଲେ କେତେ ମାର୍କ ମିଳିବ? ଏଠି ଯେଉଁ 6ଟା ଆସିଲା, 6 ମାର୍କ ମିଳିବ। କିନ୍ତୁ ମୋର ଆଉ ଭୁଲ ହେଲା କେତେଟା? 4ଟା ଭୁଲ ହେଲା, ମାନେ 0.25 ଗୋଟେ ଭୁଲକୁ କଟିବ। ତାହେଲେ 4ଟା ଭୁଲ ତାହେଲେ କେତେ ହେଲା? 0.25, 0.25, 0.5, ଆଚ୍ଛା, 1 ମାର୍କ କଟିଗଲା। ତେଣୁ 4ଟା ଭୁଲ କଲେ 1 ମାର୍କ କଟିବ। ତାହେଲେ ଆମେ 6ଟା ପ୍ରଶ୍ନ ଠିକ୍ କଲେ ବି ଆମର କେତେ, ଆମର 1 ମାର୍କ ଏଠି ମାଇନାସ୍ ହେଇଯିବ, ତାହେଲେ 5 ମାର୍କ ଆମକୁ ମିଳିବ। ମୋ କଥା ସମସ୍ତେ ବୁଝିପାରିଲେ? ବୁଝିପାରିଲେ? ଆଉ ଥରେ ବୁଝାଉଛୁ। ମନେ କରିବା ଆମେ ସେଇ ପରୀକ୍ଷାରେ 10ଟି କ୍ୱେଶ୍ଚନକୁ ଆଟେମ୍ପ୍ଟ କଲେ, 10ଟି କ୍ୱେଶ୍ଚନ ଆମେ ଦେଲେ, ସେଥିମଧ୍ୟରେ ଆମର 6ଟା କ୍ୱେଶ୍ଚନ ଠିକ୍ ହେଲା, ତାହେଲେ ଆମକୁ କେତେ ମାର୍କ ମିଳିବ? 6ଟା କ୍ୱେଶ୍ଚନ ଠିକ୍ ହେଲା, ଏଠି 6 ମାର୍କ ମିଳିଲା, ଠିକ୍ ଅଛି। କିନ୍ତୁ 6ଟା କ୍ୱେଶ୍ଚନ ଠିକ୍ ହେବା ସହିତ ଆମର ଆଉ 4ଟା କ୍ୱେଶ୍ଚନ ବି ଭୁଲ ହେଇଛି। ତେଣୁ ମୁଁ କ'ଣ କହିଲି? ଭୁଲ ହେଲେ ନେଗେଟିଭ୍ ମାର୍କିଂ ଅଛି। ତାହେଲେ ଏଇ 4ଟି କ୍ୱେଶ୍ଚନ ଭୁଲ ପାଇଁ ଆମର ପ୍ରତ୍ୟେକ କ୍ୱେଶ୍ଚନରେ 0.25 ମାର୍କ ଆମର କଟିବ। ତାହେଲେ 4ଟା କ୍ୱେଶ୍ଚନ ତାହେଲେ କେତେ ମାର୍କ କଟିଲା? 1 ମାର୍କ କଟିଲା। ତାହେଲେ ଏଠି ଯେଉଁ 6 ମାର୍କ ଆମେ ରଖିଥିଲେ, ଏ ଭିତରୁ ପୁଣି କଟିଗଲା, କେତେ କଟିଲା? 1 କଟିଲା, ରହିଲା କେତେ? 5। ତେଣୁ କହିବା କଥା ସବୁଗୁଡ଼ା କ୍ୱେଶ୍ଚନ ଆମର ଆଟେମ୍ପ୍ଟ କରିବାର ନାହିଁ, ଆମକୁ ଯେତେଟା କ୍ୱେଶ୍ଚନ ଆସୁଛି ଆମେ ସେତେଟା କରିବା। ଓକେ, ଦେଖ, ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆମର ଯେଉଁ ପିଲାମାନେ ଆର୍ଟ୍ସରେ ବର୍ତ୍ତମାନ ଅଛନ୍ତି, ଠିକ୍ ଅଛି, ଆର୍ଟ୍ସରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ 2026ର ଯେତେବେଳେ ଏଣ୍ଟ୍ରାନ୍ସ ଦେବେ, ସେମାନେ କେତେ ନମ୍ବର ରଖିଲେ ତାଙ୍କର ସେମାନେ କ୍ୱାଲିଫାଏ ହେଇଯିବେ 100ରୁ? ସେମାନଙ୍କୁ ମିନିମମ୍ 100ରୁ ମୁଁ ତାଙ୍କୁ ଟାର୍ଗେଟ୍ ଦେଉଛି 60 କଟଅଫ୍ ନେଉଛି। ବର୍ତ୍ତମାନ 60 କଟଅଫ୍ ନେଇଛି ଜେନେରାଲ ଆଉ SCBC ମାନଙ୍କର। ତେଣୁ ଆମେ ଧରିକି ଚାଲିବା ଆର୍ଟ୍ସ ପିଲାମାନେ 65, କାହିଁକିନା 60 ନେଉଛି, ଠିକ୍ ଅଛି, କାହିଁକିନା ଆମେ ଟିକେ ଉଚ୍ଚ ଟିକେ ଆଶା କରିବା। ଉଚ୍ଚ ଆଶା କରିବା ଦ୍ୱାରା ଆମେ ମଧ୍ୟ ଟିକେ ଆଉ ଟିକେ ଆଗକୁ ଯାଇପାରିବା। 60 କଟଅଫ୍ ଯାଉଛୁ ମାନେ ଯେଉଁ ପିଲାମାନେ 60 ରଖୁଛନ୍ତି ବା 59 ରଖୁଛନ୍ତି ବା 58 ରଖୁଛନ୍ତି, ତାଙ୍କର ସିଲେକ୍ସନ୍ ହେଇଯାଉଛୁ। ତଥାପି ଆମର 60 ରଖିଲେ ସିଲେକ୍ସନ୍ ହେବ, କିନ୍ତୁ ଆମେ ଟାର୍ଗେଟ୍ ନେବା 65, ଅର୍ଥାତ୍ ଆମକୁ 65 ମାର୍କ ରଖିବାର ଅଛି, ଠିକ୍ ଅଛି। 65 ମାର୍କ ରଖିବେ। ସାଇନ୍ସ ପିଲାମାନେ ସେମିତି ତାଙ୍କର ଟାର୍ଗେଟ୍ ନେବେ 55, ତ ତାଙ୍କର ହେଇଯାଉଛି, ତଥାପି ସେମାନେ ମଧ୍ୟ 60 ଟାର୍ଗେଟ୍ ରଖିବେ। ଓକେ, ସାଇନ୍ସରେ ସାଇନ୍ସ ବିଇଡ଼ି କ୍ୱାଲିଫାଇ କରିବା ବହୁତ ହି ଇଜି। ଓକେ, ଆମର ଯେଉଁ ସେକ୍ସନ୍ 1ଟି ରହିବ, ସେ ସେକ୍ସନ୍ 1ଟି ହେଉଛି କ'ଣ ନା କମ୍ପଲସରି। ଓକେ, କମ୍ପଲସରି ମାନେ କ'ଣ ନା ସେକ୍ସନ୍ 1ଟା ସମସ୍ତଙ୍କ ପାଇଁ ଅଛି, ଠିକ୍ ଅଛି। ସେକ୍ସନ୍ 1ଟା ହେଉଛି ସମସ୍ତଙ୍କ ପାଇଁ, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏ ସେକ୍ସନ୍ 1ଟି କମ୍ପଲସରି। ଆମର 40ଟି କ୍ୱେଶ୍ଚନ୍ ସେକ୍ସନ୍ 1ରୁ ଆସିବ। କ'ଣ କ'ଣ କ୍ୱେଶ୍ଚନ୍ ଆସିବ ନା ପ୍ରଥମେ ଆସିବ ଆମର ଇଂଲିଶରେ ଆସିବ, ଭୋକାବୁଲାରୀ ଆଣ୍ଡ ତାର ଯେଉଁ ୟୁଜେସ୍ ରହିଛି। ତାପରେ ଆମର ଜେନେରାଲ ଆୱାରନେସ୍ ଆସିବ। ଜେନେରାଲ ଆୱାରନେସ୍ ମାନେ ଆମର ଯେଉଁ ଜିକେ ନୁହେଁ, ଆମର ଏଜୁକେସନ୍ ବିଷୟରେ ଜେନେରାଲ ଆୱାରନେସ୍ ଆସିବ। ଯେମିତି ଏଭ୍ରିଡେ ସାଇନ୍ସ କିଛି ପଡ଼ିବ, political system and happening, general information, educational committee and commission, okay, ଏସବୁ ବିଷୟରେ ପଡ଼ିବ। ରିଜନିଂର କିଛି କ୍ୱେଶ୍ଚନ୍ ପଡ଼ିବ, ଟିଚିଂ ଆପ୍ଟିଟ୍ୟୁଡ଼ର କିଛି କ୍ୱେଶ୍ଚନ୍ ପଡ଼ିବ। ଓକେ, ତେଣୁ ଆମକୁ ଟାର୍ଗେଟ୍ ରଖିବା ପାଇଁ ହେବ ଯେ ଆମେ ଯେମିତି ଏଇ 40ରୁ ଅତି କମ୍ ଯେମିତି 30 ନମ୍ବର ରଖିପାରିବା, ତାହେଲେ ଯାଇକି ଆମର ମାର୍କ ମେକଅପ୍ ହେବ। ଓକେ, ଏଠି ଯଦି 30 ସମସ୍ତେ ରଖିବେ, ତାପରେ ସେକ୍ସନ୍ 2ରେ ମଧ୍ୟ ସେମ୍ ମାନେ ଆଉ ସେକ୍ସନ୍ 2ଟା ସମସ୍ତଙ୍କ ପାଇଁ ଅଲଗା। ମାନେ ଆର୍ଟ୍ସ ଦେଖ, ଆର୍ଟ୍ସର ସେକ୍ସନ୍ 2ରେ କ'ଣ ଅଛି ନା ଜେନେରାଲ ଇଂଲିଶ ପଢ଼ିବେ, ଓଡ଼ିଆ ପଢ଼ିବେ, ହିଷ୍ଟ୍ରି ପଢ଼ିବେ ଏବଂ ଜୋଗ୍ରାଫି, ଇକୋନୋମି ପଢ଼ିବେ, 60 ହେବ। ତେଣୁ ଏଇ 60ରୁ ସେମାନେ ଟାର୍ଗେଟ୍ କରିବେ ଯେମିତି 35 ଆଣିବା ପାଇଁ। ଓକେ, ତେଣୁ ସେଠି ଯଦି ସେକ୍ସନ୍ 1ରୁ ଯଦି ସେମାନେ ଆଣିଥିବେ 30, ତ ଏଠି ଯଦି ଆଣିଲେ 35, ହେଇଗଲା ଆମର 65, ଆମେ ଏକ୍ଜାମ୍ କ୍ୱାଲିଫାଏ କରିଯିବା। କି ସେମାନଙ୍କର ଯେଉଁ ଟପିକ୍ଟା ଭଲ ଆସୁଛି। ଗୋଟେ ଛୁଆ ଏଠି କ୍ୱେଶ୍ଚନ୍ କରିବ ଯେ ସାର୍, ମୋର ଇକୋନୋମିକ୍ସ ଆଉ ଜୋଗ୍ରାଫି ଜମା ବି ହେଉନି। କି ଯଦି ନ ହେଉଛୁ, ଆବଶ୍ୟକ ନାହିଁ, ଆମେ ହିଷ୍ଟ୍ରିରୁ ଆମେ ନମ୍ବର ଟାଣିବା, ଆମେ ଓଡ଼ିଆରେ ଆମେ ନମ୍ବର ଟାଣିବା, ଆମେ ଇଂଲିଶରେ ଆମେ ନମ୍ବର ଟାଣିବା। ଏଠି ଇଂଲିଶ 15 ମାର୍କ, ସେକ୍ସନ୍ 1ରେ ଆଉ ଆମର ହେଉଛି 10 ମାର୍କ, ତାହେଲେ 25 ମାର୍କ ଇଂଲିଶ। ଯାହାର ଭଲ ଇଂଲିଶ ଅଛି, ଇଂଲିଶ ଟାଣିଦିଅ, ଠିକ୍ ଅଛି। ଆଉ କିଛି କିଛି ପିଲା କହିବେ ଯେ ସାର୍, ଆମର ଇଂଲିଶ ହେଉନି, ଇଂଲିଶ ଟିକେ କରିବ କାହିଁକିନା 25 ମାର୍କ ଡାଇରେକ୍ଟ ରହୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ। କିଛି କିଛି ପିଲା କ୍ୱେଶ୍ଚନ୍ କରିବେ, ସାର୍, ମୋର ହିଷ୍ଟ୍ରି ମନେ ରହୁନି, ଇକୋନୋମିକ୍ସରୁ ଟାଣ, ଓଡ଼ିଆରୁ ଟାଣ, ଟିଚିଂ ଆପ୍ଟିଟ୍ୟୁଡ଼ରୁ ଟାଣ, ଯାହା ବି କର, ଯେମିତି କର, 65 ମାର୍କ ରଖିବା ଦରକାର। ଆର୍ଟ୍ସ ପିଲାମାନଙ୍କ ପାଇଁ ଟାର୍ଗେଟ୍ ଦିଆଗଲା, ତାହେଲେ ଯାଇକି ତୁମମାନେ ଗୋଟେ ସେଲ୍ଫ ସ୍କୋରରେ ପହଞ୍ଚି ପାରିବ, ସିଟ୍ ଗୋଟେ ପାଇପାରିବ। ଏସବୁ ରହିଛି। କ'ଣ ଅଛି ମାନେ ତାର ଆମେ ହିଷ୍ଟ୍ରିରେ ଆମେ କ'ଣ କ'ଣ ସବୁ ପଢ଼ିବା, କ'ଣ କରିବା, ଏସବୁ ଅଛି। ବର୍ତ୍ତମାନ କଥା ରହିଲା ଆମେ କେମିତିକା ପଢ଼ିବା। କେମିତିକା ପଢ଼ିବା ସେ କାମ ତୁମର, କାହିଁକିନା ୟୁଟ୍ୟୁବ୍ ତୁମ ପାଖରେ ଅଛି ନା। ୟୁଟ୍ୟୁବ୍ ଅଛି ତ ଜିନ୍ଦାବାଦ। ୟୁଟ୍ୟୁବ୍ ପଢ଼ିକି ପିଲା ଡାକ୍ତର, UPSC clear କରିଛନ୍ତି। ଆଉ ଇଏ ତ ଗୋଟେ ସାଧାରଣ ଆମର କ'ଣ ବିଏଡ଼୍। ଯେତେ ସାରା ୟୁଟ୍ୟୁବ୍ର ଫ୍ରିର କ୍ଲାସେସ୍ ଅଛି, ଆମେ ଦେଖ, ଆମେ ଏମିତି କ'ଣ କରିବା, ଆମେ ସିଲାବସ୍କୁ ଦେଖିବା। ଓକେ, ମୋତେ ରିଜନିଂର କ୍ଲାସ୍ କରିବାର ଅଛି, ତେଣୁ ରିଜନିଂ ବିଏଡ଼୍ କ୍ଲାସ୍ ମାରିଦେବା ବା logical reasoning for B.Ed class ମାରିଦେବା। ଏମିତି ବହୁତ ସାରା ଚ୍ୟାନେଲ୍ ଏମିତି ଅଛନ୍ତି। ମୁଁ କାହାରି ଜଣକା ନାଁ ନେବିନି, କାହିଁକିନା ଏଇଟା ମୋର ପ୍ରମୋସନ୍ କିଛି ନାହିଁ, ମୁଁ କାହିଁକି ତାଙ୍କ ନାଁ ନେଇତେ ଯିବି। ସମସ୍ତେ ଭଲ ପଢ଼ଉଛନ୍ତି। ତେଣୁ ଆମ ଚ୍ୟାନେଲରେ ମଧ୍ୟ ଆମେ ଚେଷ୍ଟା କରୁଛୁ ବିଏଡ଼୍ର କ୍ଲାସ୍ କରିବା ପାଇଁ। ଦେଖାଯାଉଛି କ'ଣ ହେଉଛି, ଅଲଗା ଟିଚର୍ ମାନେ ଆସିକି କ୍ଲାସ୍ କରିବେ, ତ ସେଥିପାଇଁ ମଧ୍ୟ ପ୍ରୋଗ୍ରାମ୍ ଚାଲିଛି। ତେଣୁ ବର୍ତ୍ତମାନ ଠାରୁ ଭିଡ଼ିଓଟି କରିଦେଲି, ସମସ୍ତେ ଜାଣିଗଲେ। ବିଏଡ଼୍ ପାଇଁ ଯେଉଁମାନେ ଆଗ୍ରହୀ ଥିବେ ସେମାନେ ଲାଗି ପଡ଼ନ୍ତୁ। ବାକି ରହିଲା ସାଇନ୍ସ, ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ମୁଁ ଦେଖାଇ ଦେଉଛି। ଇଏ ରହିଛି ଦେଖ, ସାଇନ୍ସ ପିଲାମାନଙ୍କର ତାଙ୍କର ଆସିବ ଫିଜିକାଲ ସାଇନ୍ସ ଆସିବ, ବାୟୋଲୋଜିକାଲ ସାଇନ୍ସ ଆସିବ ଆଉ ମ୍ୟାଥମେଟିକ୍ସ ଆସିବ। ଏଇ ତିନିଟାରୁ ତାଙ୍କର 60 ମାର୍କ ଆସିବ, 20 ମାର୍କ ଲେଖା। ତେଣୁ ତାଙ୍କର ଯେଉଁଟା ଏଠି ଗୋଟେ ପିଲା ପ୍ରଶ୍ନ କରିବ ଯେ ସାର୍, ମୋର ମ୍ୟାଥମେଟିକ୍ସ ଜମା ହେଉନାହିଁ, ତାହେଲେ ଆମର ଏଠି ଫିଜିକାଲ ସାଇନ୍ସ ଅଛି, ବାୟୋଲୋଜିକାଲ ସାଇନ୍ସ ଅଛି, ଏ ଦୁଇଟାର ମାର୍କ ଟାଣ ନା। ଯାହା ବି କରୁଛ 60 କି ଅତି କମଟା 55 ନିହାତି ରଖିବା ଦରକାର ସାଇନ୍ସ ପିଲା। ଇଏ ହେଉଛି ଟାର୍ଗେଟ୍, ମାନେ ୟାଠୁ କମ୍ର ବି ହେଇଯାଉଛି, କିନ୍ତୁ ଆମେ କାହିଁକି ରିସ୍କ ଜୋନ୍କୁ ଆମେ କ'ଣ ପାଇଁ ଯିବା? ତାପରେ ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା, 100ଟା ଯାକ ପ୍ରଶ୍ନକୁ ଆଟେମ୍ପ୍ଟ କରିବା ଆବଶ୍ୟକ ନାହିଁ, ମାର୍କ କମିବ। ପୁରାପୁରି ଗଣିକି ହିସାବ କରିକି ଆସିବ ଯେ ମୋତେ 65ଟା ପ୍ରଶ୍ନ ଏମିତି କରିବାର ଅଛି, 65ଟା ଯେମିତି ଠିକ୍ ହେବ। କାହିଁକିନା ଯଦି ଅଧିକା କରିବ, ଯାହା ବି ରଖିଥିବ ସିଏ ବି ପୁଣି ତଳୁ ପୁଣି କଟିବ। ଓକେ, ତ ତେଣୁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ଚ୍ୟାନେଲଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।